Hello friends, welcome to Roshni's Cuisine. ଆଜି ଆମେ ବନେଇବା ବେସନ ଧାର ତରକାରୀ। ଏଇଟାକୁ ବମ୍ବେ ଚଟନି ବି କୁହନ୍ତି। ମୁଁ ଏଇଟା ବନେଇଲା ପରେ ପରେ ଜାଣିଲି ଯେ ଏଇଟାର ଅଲଗା ନାମ ବମ୍ବେ ଚଟନି। ଏଇଟା ଆମ ଘରେ ପ୍ରାୟ ରେଗୁଲାର ବନାଯାଏ ଫ୍ରେଣ୍ଡସ୍, ସପ୍ତାହରେ ଗୋଟେ ଥର ତ ହୁଏ। ଏଇଠି ଦେଖନ୍ତୁ, ପିଆଜ, ଆଳୁ, ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ସ୍ଲାଇସେସ୍ରେ। ଆଳୁ ବି ଦେଖନ୍ତୁ ଆଉ ଟମାଟୋକୁ ବି। ଆଉ ତା ସହିତ ମୁଁ ନେଇଛି ମରିଚ, ଅଦା ରସୁଣର ପେଷ୍ଟ, ପାଣି, ଚଣା ଡାଲି, ଚଣା ଡାଲିରୁ ଟିକେ କ୍ରଞ୍ଚିପନ୍ ଆସିବ, ତେଲ। ଆଉ ଫୁଟଣରେ ନେଇଛି ଜିରା, ସୋରିଷ, ଲାଲ ମରିଚ ଆଉ ହିଙ୍ଗୁ, ଧନିଆ ପତ୍ର ଆଉ ବେସନ। ଆଉ ମସଲାରେ ମୁଁ ନେଇଛି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ଏବେ ତେଲଟା ଆମର ଗରମ ହେଇଗଲା। ଏଥିରେ ଆମେ ସବୁ ଫୁଟଣ ପକାଇଦେବା। ଟିକେ ସୋରିଷଟା ଫୁଟିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଉ ମରିଚଟାକୁ ପକାଇବା। ଏଇଟା ମୁଁ ଆଜି ପ୍ୟାନ୍ରେ ବନାଉଛି। ଲୋ ଫ୍ଲେମ୍ରେ ବନେଇବା ତ ବହୁତ ବଢ଼ିଆ ସେ ହେବ। ତ ଫାର୍ଷ୍ଟରେ ଆମେ ଟିକେ ଏଥିରେ ପିଆଜ ପକାଇଦେବା। ଟିକେ ଲୁଣ ପକାଇଦେଲେ ପିଆଜଟା ଟିକେ ଜଲ୍ଦି କୁକ୍ ହେଇଯିବ। ପିଆଜଟା ଟିକେ ସନ୍ତୁଳି ହେଲା ପରେ ଆମେ ଏଥିରେ ଆଳୁଟାକୁ ପକାଇବା। ଏସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ପ୍ରଥମେ ଆମେ ପରିବାର ପାଣିରେ ହିଁ ଏଇଟାକୁ କୁକ୍ କରିବା। ଆପଣ ଯଦି ଟିକେ ଯେମିତି ଜଲ୍ଦି ଅଛି, ଟାଇମ୍ ନାହିଁ, ତ ଆପଣ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗାଇ ପାରିବେ। ମାତ୍ର ଲୋ ଫ୍ଲେମ୍ରେ କୁକ୍ କଲେ ତା'ର ଟେଷ୍ଟ ହିଁ ଅଲଗା ଥାଏ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆଳୁ ପିଆଜ ଟିକେ ସନ୍ତୁଳି ହେଲା ପରେ ମୁଁ ଏଥିରେ ଟମାଟୋକୁ ପକାଇଦେଲି। ଏଟାକୁ ଟିକେ ସମୟ ଏମିତି ଆମେ ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିଦେବା। ଏବେ ଏଇଥିରେ ମୁଁ ଲୁଣ, ହଳଦୀ, ବାକି ସବୁ ମସଲା ପକାଇଦେବି ଆଉ ଏଇଟାକୁ ଭଲସେ ମିଶାଇଦେବା। ଏଇଟା ମୋ ଘରେ ଗୋଟେ ରେସ୍କ୍ୟୁ ରେସିପି ଫ୍ରେଣ୍ଡସ୍। ଯେମିତିକି ଆମେ କୁଆଡ଼େ ବାହାରକୁ ଯାଇଛୁ, ଆସିଲା ପରେ ଆଉ ଟାଇମ୍ ନାହିଁ, ଜଲ୍ଦି କ'ଣ ବନେଇବାର ଅଛି, ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ଜଲ୍ଦି ଜଲ୍ଦି ବନିଯାଏ। କିମ୍ବା କୌଣସି ଫ୍ରେଣ୍ଡ ଜଲ୍ଦି ସେ ଅଚାନକ ସେ ଆସୁଛନ୍ତି ଗେଷ୍ଟ, ତ ଏଇଟା ବଢ଼ିଆ ସେ ଗୋଟେ ବନିଯାଏ ଫ୍ରେଣ୍ଡସ୍। ଏବେ ସବୁ ହେଲା ପରେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିବି। ଆପଣ ସବୁବେଳେ ଗରମ ପାଣି ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ସବଜିଟା ଆମର ଗରମ ଥାଏ, ତ ପାଣିଟା ଗରମ ମିଶିଲେ ବହୁତ ବଢ଼ିଆ ହେବ। ଥଣ୍ଡା ପାଣି ମିଶିଲେ ତା'ର ସ୍ୱାଦଟା ହିଁ ଅଲଗା ହେଇଯାଏ। ଏବେ ଏଇଟାକୁ ଆମେ ଟିକେ ସମୟ ଫୁଟେଇବା, କୁକ୍ କରିବା ପାଇଁ ଦେବା, ଯେମିତିକି ପରିବାଟା ଆମର ସିଝିଯିବ। ଆମେ ଏମିତି ପତଳା ପତଳା କରି କାଟିଛେ, ତ ବହୁତ ଜଲ୍ଦି ଏଇଟା କୁକ୍ ହେଇଯିବ। ମୁଁ ଦେଖନ୍ତୁ ଆଳୁଟାକୁ ଦେଖାଉଛି, ଏଇଟା ସିଝିଗଲାଣି ପୁରା। ଲାଷ୍ଟରେ ଆମେ ଏଇଥିରେ ବେସନ ଧାରଟା ଦେବା। ଏଇଟା ଆପଣ ଯଦି ଥିନ୍ ଚାହୁଁଛନ୍ତି, ଟିକେ ପାଣି ଅଧିକ କରିପାରିବେ, ଗ୍ରେଭି ଟାଇପ୍ର ଚାହୁଁଛନ୍ତି। ଯଦି ଥିକ୍ ବହଳିଆ ଚାହୁଁଛନ୍ତି ମାନେ ଟିକେ ବେସନ ଅଧିକ କରିଦେବେ, ପାଣି କମ୍ କରିଦେବେ। ଆପଣ ଏଇଟା ରୁଟି, ପୁରୀ, ଦୋସା, ବରା ସବୁରେ ଖାଇପାରିବେ ଫ୍ରେଣ୍ଡସ୍। ଏବେ ବେସନଟା ପକାଇଲା ପରେ ଏଇଟା ଟିକେ ଫୁଟିଗଲା, ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଲି, ବାସ୍ ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଗୋଟେ ଇଜି ରେସିପି, ବହୁତ ବଢ଼ିଆ ଲାଗିବ ଓଡ଼ିଶାର ଆମର ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଯଦି ଏଇଟା ପରେ ଫିଲ୍ କଲେ ଟିକେ ଠିକ୍ ଅଛି, ଆପଣ ଏଥିରେ ପାଣି ଟିକେ ମିଶାଇ ଦିଅନ୍ତୁ।